ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ମୁଁ ଚାହେଁ, ଜଟଣୀରେ କଂଗ୍ରେସର ସ୍ଥିତି ଆଜି ବି ସୁଦୃଢ଼ ଅଛି। ଦୀର୍ଘ 50 ବର୍ଷ କାଳ ଜଟଣୀ ମ୍ୟୁନିସିପାଲିଟି କଂଗ୍ରେସ ହାତରେ ଅଛି। ଏଇ 2022-23ରେ ଯେଉଁ ନିର୍ବାଚନ ହେଲା, ପ୍ରଥମ ଥର ପାଇଁ ବିଜେଡ଼ି ଜଟଣୀ ମ୍ୟୁନିସିପାଲିଟିରେ ସଂଖ୍ୟାଗରିଷ୍ଠତା ହାସଲ କରି ଚେୟାରମ୍ୟାନସିପ୍ କରିଛି। ଦୀର୍ଘ ଛଅ ଛଅ ଥର କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁରେଶ କୁମାର ରାଉତରାୟ ଜିତିଛନ୍ତି। ଦୀର୍ଘ 40 ବର୍ଷ କାଳ କଂଗ୍ରେସ ସଂଗଠନକୁ ସଜାଡ଼ି ରଖିଛୁ। ସେ 2 ଦିନର ମେହମାନ କିଏ ଆସିଲେ, କଂଗ୍ରେସର ସେ ପାରିବାରିକ ମେମ୍ବର ନୁହନ୍ତି। ଆମେମାନେ ତାଙ୍କୁ ସହଯୋଗ କରି, ଯେହେତୁ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, ଭୋଟ ଆମେ ତାଙ୍କୁ କରେଇଛୁ। ସିଏ ହେଉଛନ୍ତି ଜଣେ ଜିତିବା ପ୍ରାର୍ଥୀ ଥିଲେ, କଂଗ୍ରେସରୁ ଜିତେଇଥାନ୍ତୁ। ତାଙ୍କର ଅପାରଗତା, ତାଙ୍କର କାର୍ଯ୍ୟଶୈଳୀ ଏବଂ ଲୋକଙ୍କର ଆସ୍ଥାଭାଜନ ହେଇପାରିଲେ ନାହିଁ। ସେ ପର କଥାରେ ଚାଲିଲେ, ନିଜ ଫାଉଣ୍ଡେସନକୁ ଧରି, ଫାଉଣ୍ଡେସନ କର୍ମଚାରୀଙ୍କୁ ଧରି ଇଲେକ୍ସନ ବୁଲିଲେ। କଂଗ୍ରେସର ଯେଉଁ 40,000 ଭୋଟ ଆମମାନଙ୍କ ନେତୃତ୍ୱରେ ସିଏ ପାଇଲେ। ଆଉ ଆଗାମୀ ଦିନରେ ତାଙ୍କର କୌଣସି ସ୍ଥିତି ଜଟଣୀ ନିର୍ବାଚନ ମଣ୍ଡଳୀରେ ନାହିଁ ଏବଂ ସେ ଆଗାମୀ ଦିନରେ ଆଉ ସକ୍ସେସ୍ ହେଇପାରିବେ ନାହିଁ। ଅଶୋକ ମଙ୍ଗରାଜକୁ ଆପଣ କହୁଛନ୍ତି, କିଏ ପଚାରୁଛନ୍ତି ନା ଆପଣ, ମୁଁ ତା ଉପରେ ମତ ଦେଇପାରିବି ନାହିଁ। କାରଣ ଯଦି ମୁଁ ଆମମାନଙ୍କର ଲୋକପ୍ରିୟତା ନଥାନ୍ତା, ଆମେ ଲୋକଙ୍କ ସାଙ୍ଗରେ ନଥାନ୍ତୁ, ଅଶୋକ ମଙ୍ଗରାଜ ଦୀର୍ଘ 30 ବର୍ଷ ମ୍ୟୁନିସିପାଲିଟି ଦାୟିତ୍ୱରେ ରହି ମ୍ୟୁନିସିପାଲିଟିରେ କାଉନସିଲର ଠାରୁ ଆରମ୍ଭ କରି ଚେୟାରମ୍ୟାନ୍ କରାଇବା ପର୍ଯ୍ୟନ୍ତ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ସଫଳ ହେଇଛନ୍ତି। ଆଜି ମଧ୍ୟ ଲୋକଙ୍କ ସାଙ୍ଗରେ ଅଛୁ। କହିବା ପାଇଁ ରାଜନୀତିରେ ମତ ପାର୍ଥକ୍ୟ ରହିପାରେ, ଲୋକ କହିବା ପାଇଁ କିଛି ବଡ଼ କଥା ନୁହେଁ। ସେଥିପାଇଁ ଆମର ଭ୍ରୂକ୍ଷେପ କରିବାର ନାହିଁ। ଆମ ସଂଗଠନ କ'ଣ, ଆମେ ଲୋକଙ୍କ ସହିତ କେତେ ଦୂର ଅଛୁ, 2024 ନିର୍ବାଚନରେ ଆମେ ଦେଖେଇଲୁ। କଂଗ୍ରେସ ପ୍ରାର୍ଥୀ ସାଙ୍ଗରେ ଆମେ ରହି, ସିଏ 2 ଦିନର ମେହମାନ, ବିଜେପି, ବିଜେଡ଼ି, ଫେର ବିଜେପି ହେଇ ଇଲେକ୍ସନ୍ 15 ଦିନ ପୂର୍ବରୁ ଆସିଲେ, ଯେଉଁଟା ଓଡ଼ିଶା ଇତିହାସରେ କଂଗ୍ରେସ ଦଳର ପ୍ରାର୍ଥୀ ଜଟଣୀ ନିର୍ବାଚନ ମଣ୍ଡଳୀରେ 40,000 ଭୋଟରୁ ଉର୍ଦ୍ଧ୍ୱ ଭୋଟ ପାଇଲା କେବଳ ଅଶୋକ ମଙ୍ଗରାଜ ପାଇଁ। କହିବ କିଏ ଆପଣଙ୍କୁ କ'ଣ କହିବେ ଇଏ ତ ଶୁଣ, ଅଶୋକ ମଙ୍ଗରାଜ କଂଗ୍ରେସ ଆଇଡିଓଲୋଜିରେ ଅନୁପ୍ରାଣିତ ଆଉ ଟିଲ୍ ଡେଥ୍ କଂଗ୍ରେସରେ ରହିବ। କଂଗ୍ରେସ ଏମିତି କାହାର ସତ୍ସାହସ ନାହିଁ, ପ୍ରମାଣ ଭିତ୍ତିକ ତଥ୍ୟ ଦେଇଦେବେ। ଅଶୋକ ମଙ୍ଗରାଜ ଯଦି ଜଟଣୀରେ କଂଗ୍ରେସ ସଂଗଠନକୁ ବଞ୍ଚେଇ ରଖିଛି ଏବଂ କଂଗ୍ରେସ ସଂଗଠନ ପାଇଁ ପ୍ରାଣପଣ ଚେଷ୍ଟା କରୁଛି ସବୁ କ୍ଷେତ୍ରରେ, ବିଜେପି ହଉ ବିଜେଡ଼ି ହଉ, ତାଙ୍କୁ ସମାଲୋଚନା କରିବା ଏବଂ ତାଙ୍କର କାର୍ଯ୍ୟ ବିଫଳତା ଜନସାଧାରଣଙ୍କରେ ପହଞ୍ଚାଇବା ଅଶୋକ ମଙ୍ଗରାଜର ଧର୍ମ। ଅଶୋକ ମଙ୍ଗରାଜକୁ କେହି କେଉଁଠିକି ନେଇପାରିବେ ନାହିଁ କି କେଉଁ ନେତୃତ୍ୱ ସାଙ୍ଗରେ ଯଦି କିଏ ଦେଖେଇଦେବ, ବିଜେପି ହଉ ବା ବିଜେଡ଼ି ହଉ, ଅଶୋକ ମଙ୍ଗରାଜ ରାଜନୀତି ଛାଡ଼ିଦେବ। ଅଶୋକ ମଙ୍ଗରାଜ ଅଲୱେଜ୍ କଂଗ୍ରେସ, ଶେଷ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ଏବଂ କଂଗ୍ରେସ ଆଇଡିଓଲୋଜିରେ ଅନୁପ୍ରାଣିତ, କଂଗ୍ରେସ ଆଇଡିଓଲୋଜିରେ ତାର ପ୍ରାଣ ଶେଷ ହେବ। ଶୁଣନ୍ତୁ, ଆପଣ କହୁଛନ୍ତି, ମୁଁ ସେଟାକୁ ଗ୍ରହଣ କରୁନାହିଁ। ଆପଣ ପ୍ରଶ୍ନ ପଚାରିକି କମ୍ପ୍ଲିକେସି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଅଶୋକ ମଙ୍ଗରାଜକୁ ସେମିତି କେହି କହୁନାହାନ୍ତି। ଯଦି ଜଟଣୀ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲୋକ କିଏ ଥାଏ, ଲୋକଙ୍କର ମତ ସମସ୍ତେ କିଏ କୁଆଡ଼େ ଗଲେଣି, ଅଶୋକ ମଙ୍ଗରାଜ କଂଗ୍ରେସରେ ଅଛନ୍ତି, କଂଗ୍ରେସର ମଙ୍ଗ ଧରିଛନ୍ତି, ସୁରେଶ କୁମାର ରାଉତରାୟଙ୍କ ସହିତ ଅଛନ୍ତି। ଏ କହିବା ପାଇଁ ଯେଉଁମାନଙ୍କର କିଛି ନାହିଁ, ନୀତି ନାହିଁ, ସ୍ଥିତି ନାହିଁ, ସେମାନେ କହିଲେ ଆପଣ କାହାଠୁ ଶୁଣିକିରି ପଚାରୁଛନ୍ତି। ମୁଁ ଏହାକୁ ବିଶ୍ୱାସ କରେ ନାହିଁ। ତେଣୁକରି ମୁଁ ଯେଉଁଠି ଅଛି ଠିକ୍ରେ ଅଛି, ସମ୍ମାନରେ ଅଛି। ଦଳ ମୋତେ ସମ୍ମାନ ଦେଇଛି, ଆଜି ଆଗକୁ ମଧ୍ୟ ସମ୍ମାନ ଦେବ। ଆଗକୁ ମଧ୍ୟ ମୋର କାର୍ଯ୍ୟଦକ୍ଷତା ଉପରେ ଦଳ ବିଶ୍ୱାସ କରିଛି। ଆଗକୁ ମଧ୍ୟ ଦଳର ଆହୁରି କୌଣସି ପଦପଦବୀରେ ଆମେ ପାଇପାରୁ, ହୁଏତ କାଲି ଦରକାର ହେଲେ ଆମେ ମଧ୍ୟ ଏମ୍ଏଲ୍ଏ ପାଇଁ ଛିଡ଼ା ହେଇପାରୁ। ଭୁଲ କଥା।
ପଦବୀ ଲୋଭୀ ପାଇଁ କଂଗ୍ରେସ ପଡ଼ିଯାଇଛନ୍ତି।
ଭୁଲ କଥା। ଅଶୋକ ମଙ୍ଗରାଜ ଆଜ୍ ଏ ୱାର୍କର, ଅଶୋକ ମଙ୍ଗରାଜ ପଦବୀ ଚାହିଁନି, ନେତୃତ୍ୱକୁ ସମ୍ମାନ ଦେଇଛି।
କଂଗ୍ରେସ ଦଳର ଆଇଡଲୋଜିକି ସମ୍ମାନ ଦେଇଛି, ଲୋକଙ୍କ ପାଇଁ କାମ କରୁଛି। ସମୟ ଆସିଲେ ଦଳ ଯଦି ନିଷ୍ପତ୍ତି କରିବ, ଯଦି କୌଣସି ପଦପଦବୀ ଦେବ, ଚେୟାର ଦେବ, ଆମେ ଲଢ଼ିବା, ସେଥିପାଇଁ ପ୍ରସ୍ତୁତ ନାହିଁ। ଏଇଠି ଆମେ 2024 ନିର୍ବାଚନରେ ଆମେ ପ୍ରାର୍ଥୀତ୍ୱ ପାଇଁ ଦରଖାସ୍ତ କରିଥିଲୁ। ପ୍ରାୟ ଆମ କଥା ବିଚାରକୁ ନିଆଯାଇଥିଲା। ସେଣ୍ଟ୍ରାଲ ଇଲେକ୍ସନ୍ କମିଟିରେ ଆମ ନାଁ ସିଲେକ୍ସନ୍ ହେଇଥିଲା। ତେଣୁକରି ପରବର୍ତ୍ତୀ ସମୟରେ ଦଳ ଯାହା ନିଷ୍ପତ୍ତି କଲା, ଅଶୋକ ମଙ୍ଗରାଜ ତାକୁ ଅକୁଣ୍ଠ ଚିତ୍ତରେ ତାଙ୍କୁ ସାହାଯ୍ୟ କଲା। ତା ରଥର ସାରଥି ହେଇକି ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ସନ୍ତୋଷ ଜେନା, ତାଙ୍କୁ ବିଜୟ ଲାଭ କରିବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରିଥିଲା। ତାଙ୍କର ଅପାରଗତା ପାଇଁ ସେ ହାରିଲେ। କିଏ କହିଲା ପଢ଼ୁନାହାନ୍ତି?
ଭୁଲ ରହୁଛି କାରଣ।
ଅଶୋକ ମଙ୍ଗରାଜ ନୀତି ଆଦର୍ଶକୁ ବିଶ୍ୱାସ କରେ, କଂଗ୍ରେସ ଆଇଡ଼ିଓଲୋଜିକୁ ବିଶ୍ୱାସ କରେ, କଂଗ୍ରେସର କାର୍ଯ୍ୟଦକ୍ଷତାକୁ ବିଶ୍ୱାସ କରେ, କଂଗ୍ରେସର ନେତୃମଣ୍ଡଳୀମାନଙ୍କୁ AICC ଲେବୁଲ୍ ଠାରୁ ଆରମ୍ଭ କରି PCC ଲେବୁଲ୍ ଠାରୁ ଆରମ୍ଭ କରି କଂଗ୍ରେସର ବରିଷ୍ଠ ନେତୃତ୍ୱମାନଙ୍କୁ ସମ୍ମାନ ଦିଏ। କଂଗ୍ରେସରେ ରହି ଲୋକଙ୍କ ପାଇଁ କାମ କରେ। କଂଗ୍ରେସ ଆଇଡ଼ିଓଲୋଜି ଭିତରେ ଯିଏ ଆସିବ, ଅଶୋକ ମଙ୍ଗରାଜ ତାକୁ ସପୋର୍ଟ କରିବ, ମୋର ଶତ୍ରୁ ହେଉ ବା ମିତ୍ର ହେଉ। ତେଣୁକରି କଂଗ୍ରେସ ଆଇଡ଼ିଓଲୋଜିରୁ ଯିଏ ବାହାରିବ, ସିଏ ମୋର ବିରୋଧୀ। ମୁଁ କଂଗ୍ରେସକୁ ଭଲ ପାଏ, କଂଗ୍ରେସ ଆଇଡ଼ିଓଲୋଜି ସାଙ୍ଗରେ ଅଛି ଏବଂ କଂଗ୍ରେସକୁ ଯିଏ ଆସିବ ତାକୁ welcome କରିବି ଆଉ କଂଗ୍ରେସ ସପକ୍ଷରେ ଭୋଟ କରାଇବା ଅଶୋକ ମଙ୍ଗରାଜର ଧର୍ମ।